ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଗୁରୁବାର। ଏଠି ଟାଇମ୍ ହେଇଛି 6:52। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। କବାଟ ଭିଡ଼ିକି ଦେ, କବାଟ ଭିଡ଼ିକି ଦେ, ମିକୁ ପଶିଯିବ ଠେଲିକି। ଆଉ ସମସ୍ତଙ୍କୁ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଇଏ ଗୋଟେ ଚାଉମିନକୁ ସିଗାରେଟ୍ କରିକି ଖାଉଛି। ଚାଲନ୍ତୁ, ଆମର ଚାଉମିନ ହେଉଛି, ଚାଉମିନ ରେସିପିଟା ଆଜି ଦେଖିବା। ତମେ କରିବ ଆଉ କ'ଣ ନା ମୁଁ କହିଦେବି, ତମେ କର।
ନା, ମତେ ଆସେନି, କରିବି କଣ କି? ମତେ ଆସେନି।
ଆସେନି ଚାଉମିନ ଆସେ।
ମୁଁ କରିବି, ଚାଲ ଉଠ।
ହୁଁ। ଆରେ କି ଗଉଡ଼ଟା!
ଠିଆ ହେଇଯା।
ତରଭୁଜ କାଇଁ?
ଏଠି ପିଆଜ କଟା ହେଇ ଥୁଆ ହେଇଛି, ଏଠି ବିନ୍ସ, ଏଠି ହେଲା କଞ୍ଚା ଲଙ୍କା, ଏଠି ହେଲା ଗାଜର, ବିଟ୍, କ୍ୟାପ୍ସିକମ୍।
କୋଉଠି ଖାଲି?
ଦୁଇ ପ୍ରକାର ଗାଜର କାଟିଛ।
ହୁଁ।
ଚାଉମିନ, ଇଏ ହେଲା ବନ୍ଧାକୋବି। କଞ୍ଚା ଲଙ୍କା ପକେଇବି, ତାପରେ ପିଆଜଟା ପକା, ଆସେଇକି ଉଜାଡ଼ି ଦେ।
ହୁଁ ହୁଁ ହୁଁ।
କରିବାକୁ ତ ମନା କଲା କଥା।
ଆରେ ଗଉଡ଼।
ଗଉଡ଼ କୁଆଡ଼ୁ ହେଲା ସିଏ? ରୋଷେଇ କରୁଛୁ ମାନେ ରୋଷେଇ ହେଲା କହିଲେ ଯୋଉ ଗଉଡ଼।
କଣ ସେ କରିବାକୁ ମନା କଲେ ହେଲା, ମୁଁ ଗୋଟେ।
ହଁ, ଦିଅ, ଆକୁ ପକେଇ ଦିଅ ସବୁ ଯାକ। ପିଆଜଟା ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ, କଞ୍ଚାଳିଆ ଟିକେ ରହିଲେ ଭଲ ଲାଗିବ ନା।
ର ର ର।
ଆକୁ ଇଏ ସିଝିବାକୁ ଟାଇମ୍ ଲାଗିବ ପା। ଗାଜର ମୋଟା ମୋଟା କଟା ହେଇଛି। ପକେଇଲି
ହୁଁ।
ଗାଜର, କ୍ୟାପ୍ସିକମ୍ ସବୁ ଏକାଠି ପକେଇଦେଲେ ସେ ଭଲ ହବ, ନହେଲେ ସିଝିବାକୁ ଟାଇମ୍ ଲାଗିବ ଏଇଟା।
ବାବା ଡାକୁଛୁ ବାହାରେ।
ତୁ ଧର ଟିକେ, କହିଲା ଧରିବି ବୋଲି। ଏମିତି ଦେଖା ବାବାଙ୍କୁ ଦେଖା।
ବାବା ଡାକୁଛୁ ବା।
ହୁଁ।
ଏମିତି ଏମିତି ଠିଆ, ହଁ, ଏମିତି
ହୁଁ।
ଠିଆ।
ଠିଆ, ଏମିତି ଦେଖା, ଏମିତି ଦେଖା ଠିକ। ହଁ,
ଛାଡୁନୁ ତୁ, ଛାଡ ଯା।
ସିଏ କଣ?
ହୁଁ। ତେଲ ବେଶୀ ପକାନା।
ରୋଷେଇର ମୁଁ ବି ଦେଖେଇବି ନା ନାଇଁ? ଏଇଟା ଗୋଟେ ଆହୁରି ଗୋଟେ। ଲୁଣ କମ୍ପାନୀ ଦେଖ। ଏ ସରି।
ହୁଁ,
ତ ଗଲା ସେ ଦେଖେଇବି ନା ଦେଖେଇବି।
କଡ଼େଇ ଫୁଲ ହେଇଗଲାଣି।
ଯା, ତୁ ତ ଉଠଉନ, ଧର। ତୁ କରିଥାନ୍ତୁ, ମୁଁ ଧରି ଦେଇଥାନ୍ତି। ତୁ ତ ହଁ, ଧର। ଉଠ ଉଠ, ତମେ ଉଠ, ତମେ ଜାଣିନ।
ଅଳ୍ପ ଟିକେ, ବେଶୀ ନାହିଁ।
ଏଇଟା ହେଲା ଚାଇନା ସଲ୍ଟ।
ହୁଁ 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 ହୁଁ।
ତାକୁ ଘୋଡ଼େଇ ଦେ।
ମ୍ୟାଗି ମସଲା ଗୋଟାଏ ଲାଷ୍ଟ ଦେଇଥିଲି।
ହଁ, ଗୋଟେ ପକେଇ ଦଉଛି ଆଜ୍ଞା। ଗୋଟେ ମ୍ୟାଗି ମସଲା ପଡ଼ିଯାଉ, ତାପରେ ପକେଇଦେବେ ହେଲା। ତା ଏପଟକୁ ଧର।
ମୁଁ ଭାବିଲି ତମେ ବାଡ଼ିଆ କଥା କହୁଛ।
ସେଗୁଡ଼ା କାଇଁ ପକଉଛୁ ମ?
ଆଉ ସେଗୁଡ଼ା ଗୋଟେ ଗୋଟେ ପକଉଛି।
ତେରିକରେ
ହଁ, ପକଉଛି, ଛାନିଆ କାହିଁ?
ତମେ ତ କରୁଛ, ତମେ ଖାଲି କରିବା ଲୋକ କରିବ।
କାମଟା ଆଗେ କରିଥାନ୍ତା।
ମେନ୍ କୋର୍ସ ମାମା ପକେଇବା ଲୋକ ପକେଇବ ସିଏ। ତମେ କାହିଁକି ଏତେ ଇଏ?
ପାଖକୁ କାହିଁ ନଉଛୁ? ଦୂରକୁ ଦେଖା, ପାଖରୁ ଭଲ ଦେଖାଯିବ।
କଣ ସେ ଫୁଲ ଛିଞ୍ଚୁଛୁ? ହାଁ, କଣ ହଉ ଦଉଛୁ? ଛିଞ୍ଚି ଛିଞ୍ଚି ପକଉଛୁ।
ଆରେ ସେ ଖୋଲିବନି, ଗୋଟି ଗୋଟିକା ମୁଣ୍ଡା ହେଇଯିବ, ସେଥିପାଇଁ ଖୋଲି ଖୋଲିକା ପକଉଛି। ଆଉ କମେଇ ଦଉଛି।
ଜାଳ କମା, ଜାଳ କମା।
ଦୂରକୁ ଦେଖା ପୁଅ, ମାଡ଼ିଆ କଣ ଦରକାର? ଜାଗା ହବ ଏଥର।
ନା, ତୁ ବାହାର କରିଦେଇଥିଲେ ହେଇଥାନ୍ତା ଟିକେ।
ସେ ପକେଇ ଦିଅ ତାକୁ।
ରହ ରହ ଟିକେ, ରଖ ଟିକେ, ରଖ ଟିକେ, ଗୋଟା ଛିଞ୍ଚି ସାରେ।
ଜାଗା ହଉନା।
ଜାଗା ହବ,
ନା, ହବନି ସେ।
ସେତିକିରେ ହେଇଯିବ।
ନା ପା, ପରିବା ବହୁତ ହେଇଗଲା।
ପରିବା ଠିକ ଅଛି।
ପରିବା ବହୁତ ହେଇଗଲା, ଏକ୍ସଟ୍ରିମ୍ ଲେଭେଲ ପରିବା ହେଇଗଲା। ମୋ ଜିନିଷଟା କରୁଛି।
କିଛି ମୋ ମୋବାଇଲରେ କିଛି ଟିପା ଟିପି କରନା, ମୁଁ ହଇରାଣ ହେବି ସବୁଥିରେ।
ଇମେଲ ତୋର ଚେକ୍ କରୁଛି।
ନା, ମୋ ଇମେଲ୍ ଚେକ୍ କରିବା ଦରକାର ନାହିଁ।
ଇମେଲ ଚେକ୍ କରୁଛି ମାନେ କ'ଣ? ମୁଁ କାଲି ତୋ ଇମେଲଟାକୁ ଦେଇଥିଲି ତ ୟୁଟ୍ୟୁବରେ
ମୋ ଇମେଲ୍ କିଛି ଦେଇନାହିଁ।
ଜଣଙ୍କୁ।
ଜାଳ ପୁରା କମା, ପୁରା ସ୍ଲୋ କରିଦେଇଥା।
କମେଇ ଦେଇଛି ବା ପୁରା। ହଁ, ପୁରା ସ୍ଲୋ। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ଇଏ କ'ଣ ଭାଇଟା ପକଉଛୁ?
ଏଇଟା ଚିଲି ସସ୍।
ଆଉ କେତେଟା ଚିଲି ସସ୍ ଅଛି? ର ର ର ର ର, ମୁଁ ପକଉଛି।
ସେଟା ଛାଡ଼ ଛାଡ଼, ତୁ ଆଉ ପକାନା।
ଚିଲି ସସ୍ରେ ଟାଇମ୍ ପଳେଇଥିଲା କି ଦେଖିଲୁ? ଦେଖିବ ନା ଯୋଉ ଜିନିଷଟା ପୁଅ, ରହ, ପକା ନାହିଁ।
ଦେଖିଲେ ହବ।
ଦେଖିଲୁ, ଟାଇମ୍ ପଳେଇଛି ବୋଧେ। କାଇଁ ଲାଗୁଛି ସେମିତିଆ।
ନା, କିଛି ଲେଖା ହେଇନି ଏଥିରେ। ତୁ ଠିକ ସେ ଦେଖା, ଲାଇଟଟା ଲଗଉନୁ ତାର।
କେତେ ତିନିଟା ପକେଇ ଦେଇଛି ମୁଁ?
ତିନିଟା ପକେଇଲୁ ଯେ, ତା ଦେହରେ ଅଛି ଆହୁରି।
ମୁଁ ଗୋଟା ହାତରେ ପକଉଛି ଆଉ ଚାରି ହାତରେ ପକେଇଥିଲେ ହେଇଥାନ୍ତା। ଏମିତି କରି ପକେଇଥିଲି, କ୍ୟାମେରା ବାଲା ତୋ ଆଡ଼କୁ ବୁଲି ଯାଇଥିଲା।
ଭଲ ନା।
କ୍ୟାମେରା ହଲେଇଲି, ପଡ଼ିଗଲା। ଦେଖ, ପଡ଼ିଗଲା।
ନଷ୍ଟ କରିଦଉଛୁ, ଗୋଟେ ବେକାର କରିଦଉଛୁ ତୁ।
ଟିକେ ପଡ଼ିଗଲା ଭଳିଆ ସିନ୍ଟା କରିବାର ଅଛି ନା। ଚାଉମିନ ହେଇଗଲା, ଦିଅ ଦିଅ, ମୁଁ ଖାଇଦେବି। ହେଇଗଲା ବାବା?
ନା, ହେଇନି, ଆହୁରି ଅଛି।
ବାବା, ଚୁଟି ଦେଖିଲି, ଲାଇଟ୍ରେ କେମିତି ଦେଖାଯାଉଛି, ପୁରା ରେଡ୍।
ହାତରେ ଗୋଳେଇ ଓଦା ହାତ କରି ଗୋଳେଇ ପକେଇବ।
ସବଜି କମିଗଲା।
ନା, ଠିକ ଅଛି। ମଝିରେ ମଝିରେ ରହିଯାଇଛି ତ, ଥଣ୍ଡା ହେଲା ପରେ ହାତରେ ଏମିତି ଏମିତି ଗୋଳେଇ ଦବ, ସେ ଠିକ ହେଇଯିବ।
ସେଇଠି ତମେ ସେଇ ହାତରେ ଗୋଳେଇଥିଲୁ ଆଉ।
ପେଟ କହୁଛି ଚାଉମିନ ଗୋବିନ୍ଦ, ତୁ ଖାନା ହେଲା। ତୁ ଗୋବିନ୍ଦ ଯଦି ଚାଉମିନ ଖାଇବ, ପେଟଟା ଖରାପ ହେଇଯିବ। କିଛି ପାଇଲି ବଡ଼, ତୁ କୁଆଡ଼େ ଦେଖେଇଛୁ? ଇଆଡ଼େ ଦେଖାନି।
ତତେ ଦେଖେଇଥିଲି।
ସବୁ ସଫା।
ଏଗୁଡ଼ା ହେଇଗଲେ ତତେ ଏବେ ଦେଖେଇବି ତୁ କଣ କରୁଛୁ।
ମୁଁ ପଟା କରୁଛି।
ତା ତଳେ ଯୋଉଟା ପଡୁଛି ଗୋଟେ ଇଏ କର।
ସେଇପଟେ ଅଛି ତ ତମର ସବୁ।
ସେପଟେ ପଡ଼ିଯାଇଛି ସେ ପରା।
ନାଇଁ, ସେପଟେ ପଡ଼ିନି, ସେପଟେ ପଡ଼ିନାହିଁ।
ଆବେ ମୁଣ୍ଡଟା ଦେଖା। ମୁଁ ଜୁମ୍ କରିଦେଇଛି ପୁରା।
ଜୁମ୍ କାହିଁ କରୁଛୁ?
ଜୁମ୍ ନା zoom zoom.
The next day.
Good morning friend. ଏଠି ଟାଇମ୍ ହେଲାଣି 7:30। ଉଠିଲିଣି 7ଟା, ହଁ, 7ଟା ଆସିଥିଲା, 7ଟା ଟାଇମ୍, ହଁ, ଟାଇମ୍ 7ଟା ହେଇଥିଲା, ମୁଁ ଉଠିଲିଣି। ଆଉ ଡେରି ହେଲା ଟିକେ। ଆଉ ଏଠି ମୋ ରୁମ୍ ହେରିକା ଓଳାଓଳି କରିକି ସେପଟ ପିଣ୍ଡାଟା ଓଳାଓଳି କରିସାରିଲିଣି। ଖାଲି ଏଇପଟଟା ରୋଷେଇ ଘର ହେରିକା ଅଛି, ଯାଉଛି ଓଳାଓଳି କରିବି। ଝିଅ ଶୋଇଛି, ପୁଅ ବି ଶୋଇଛି, ତାକୁ ଡାକିବି, ସେ ସ୍କୁଲ ଯିବେ। କାଲି ଚାଉମିନ ଫାଉମିନ କରିଥିଲି ସନ୍ଧ୍ୟାବେଳେ, ତାପରେ ଆଉ ଭିଡ଼ିଓ କିଛି କଣ୍ଟିନ୍ୟୁ କରିନି, କାହିଁକିନା ମୋବାଇଲ ମୋର ଚାର୍ଜରଟା ଖରାପ, ମୋବାଇଲ ଭଲସେ ଚାର୍ଜ ହେଉନି। ତାକୁ ବହୁତ ସମୟ ପାଇଁ ଚାର୍ଜରେ ବସେଇ ଦେଇଥିଲି, ସେଥିପାଇଁ ୟାର ଭିଡ଼ିଓ କିଛି କରିପାରିଲିନି। ସକାଳକୁ କଣ୍ଟିନ୍ୟୁ କରିଛି। ଆଉ ଆପଣମାନଙ୍କର ସମସ୍ତଙ୍କ ସକାଳଟା ଶୁଭ ହଉ, ଶୁଭମୟ ହଉ, ଭଲରେ ଦିନଟା ସମସ୍ତଙ୍କର କଟୁ, ଏତେ ଆମର ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ କ'ଣ, ବାହାରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଘର ଭିତରେ ଗରମ ଲାଗୁଛି, କିନ୍ତୁ ବାହାରେ ବୁଲିଲାଠୁ ସକାଳୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଚାଲନ୍ତୁ, ଯାଉଛି ଓଳାଓଳି କରେ। ତାଙ୍କ ପାଇଁ ପୁଣି କ'ଣ କଲେଜ ରୁଟି ହେରିକା ଭଜା ଫଜା, ସେମାନେ ଖାଇକି ସ୍କୁଲ ଯିବେ। ତାପରେ ମୁଁ ଗାଧୋଇ ପାଧୋ କରିବି। ସାର୍ଟ ପ୍ୟାଣ୍ଟ ମେଞ୍ଚାଏ ପଡ଼ିଛି, ଭାବୁଛି ସଫା କରିବି, ଡେରି ହେଲାଣି, ଆଉ ସଫା କରିବିନି, ପଛରେ କେତେବେଳେ ସଫା କରିବି। ଗାଧୋଇଲା ବେଳେ ସଫା କଲେ ଡେରି ହେଇଯିବ ସ୍କୁଲ ଯିବା ଛୁଆଙ୍କର। ଆଉ ଏଠି ମୁଁ ଓଳାଓଳି କରିବା ପାଇଁ ଆସିଥିଲି ରୋଷେଇ ଘରକୁ। ଆଉ ଚାଉମିନଟା କାଲି ଯେଉଁ ହେଇଥିଲା ବହୁତ ଟେଷ୍ଟି ହେଇଥିଲା, ଏମିତି ଟେଷ୍ଟି କେବେ ହେଇନଥିଲା। କାଲି ବହୁତ ଟେଷ୍ଟି ଟେଷ୍ଟି ହେଇଥିଲା କାଲି, କିନ୍ତୁ ମୁଁ ଖାଇପାରିଲିନି କାହିଁକି ଭଲସେ ଚାଉମିନଟା। କାଲି ଅଧିକା ହେଇଥିଲା, କିନ୍ତୁ ଖାଇପାରିଲିନି। କ'ଣ ପାଇଁ ଇଚ୍ଛା ହେଲାନି କାଲି ଖାଇବା ପାଇଁ, ଅଳ୍ପ ଖାଇଛି, ପେଟ ଭଲ ଲାଗିଲାନି। ଆଉ କେତେ ଅଳିଆ ମ। ମୁଁ ଏଇକା ଲଗେଇଛି। ନାଇଁ, ପାଣି ମୁଁ ଗାଧୋଇଲା ବେଳକୁ ପାଣି ନଥିବ ପୁଣି, ଆଉ ଟିକେ ଯାଉ। ଚାଲନ୍ତୁ, ମୁଁ ଓଳାଓଳି କରିସାରେ, ତାପରେ ଗାଧୋଇ ଫାଧୋଇ ଫ୍ରେଶ୍ ହେଇସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ଅଛି।
A few moments later.
ଏଠି ଗାଧୁଆ ପାଧୁଆ ସରିଲାଣି ମୋର। ରୁଟି ରାତିରେ ଅଛି। ଯାଉଛି ଏଇ ତିନିଟା ଆଳୁକୁ ଧୋଇକିନି ଆକୁ ଏମିତି ଗ୍ରେଟ୍ କରିକିନି ତାୱାରେ ପକେଇଦେବି, ତେଲ ପକେଇକି ଭାଜି ହେଇଯିବ। ଖାଇଦେଇକି ଛୁଆ ପଳେଇବେ। ତାପରେ ମୋ ଚା ବସେଇବି, ଚା ପେଣ୍ଟଟା ମଜା ହେଇନି, ମାଜିବି। ଆଉ ଛୁଆମାନେ ବାହାରି ଗଲେଣି, ରେଡ଼ି ହେଇଗଲେଣି, ଖାଲି ମୁଁ ଖାଇବାକୁ କରିଦେଲି। 9ଟା ବାଜିଛି, ଖାଇବାକୁ ଆଳୁ ଦୁଇଟା ଭାଜିଦେଲେ ସେ ଖାଇଦେଇକି ଯିବେ ଭାରି। ଚାଲନ୍ତୁ ଆମେ ଆଳୁ ଗ୍ରେଟ୍ କରିକି ଭାଜିଦେବା। ଆଉ ବହୁତ ଟେଷ୍ଟି ଲାଗେ ମୋତେ, ଏମିତି ବହୁତ ଜଲ୍ଦି ହୁଏ ଆଉ ଟେଷ୍ଟି ବି ଲାଗେ। ଆପଣମାନେ ଥରେ ଟ୍ରାଏ କରିବେ, କେମିତି ଲାଗୁଛି କହିବେ ମୋତେ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଳୁ ତିନିଟା ମୁଁ ଆଗ ଧୋଇଦିଏ, ଭଲସେ କ୍ଲିନ୍ କରିଦେବି ତାକୁ। ଆପଣମାନେ ରାଗୁଛି ତ ଛୋଟ ଟ୍ରାଇପଡ଼ଟା ଆଣିବା ମନେ ପଡ଼ିଲାନି।
ସବୁବେଳେ ଏଇ ଭୁଲଟା କରୁଛି, ଟ୍ରାଇପଡ଼ଟା ଆଣିବାକୁ ଭୁଲି ଯାଉଛି। ଟ୍ରାଇପଡ଼ଟା ନ ଆଣିଲାଠୁ ମୋତେ ଅସୁବିଧା ହେଉଛି ଭିଡ଼ିଓ କରିବାକୁ। କାଲି ରାତିରେ ମୁଁ ସବୁ ଏଇ ହାଣ୍ଡି ଯେଉଁ ଗ୍ୟାସ୍ ପୋଛା କନା, ହାଣ୍ଡି ଧରା କନା, ପୁରା ପାଣିରେ ତସଲାରେ ପକେଇଦେଲି, ପାଣି ପୁରେଇଦେଲି, ସର୍ଫ ପକେଇଦେଲି ବହୁତ, ତାକୁ ଗରମ ପାଣି ଫୁଟେଇଦେଲି, ପୁରା କ୍ଲିନ୍ ହେଇଗଲା, ସଫା ଦେଖାଗଲା। ଚିକିଟା ବି ହାତରେ ଧରି ହେଉନଥିଲା, ପୁରା ସଫା ହେଇଯାଇଛି। ଆମର ଗ୍ରେଟରଟା ଥିଲା, ଏଇଠି ଅଛି। ଏଇଥିରେ ମାମା କହିବୁନି ପିଙ୍କି କମ ଦେଇଯିବେ। ଏତିକି ମୋ ଛୋଟ ଟ୍ରାଇପଡ଼ଟା, ହଁ ସେତିକି, ଛୋଟ ଟ୍ରାଇପଡ଼ଟା ଟିକେ ଆଣୁନ, ସେ ତଳେ ପଡ଼ିଥିଲା ଚେୟାର ପାଖରେ। ଏତିକି ଯାଉଛି ନା, କହିବୁନି ପିଙ୍କି ଆଣ୍ଟି ଦେଲା କମ। ମାମା ଯାଉଛି, ମାମା ଯାଉଛି। ବୋତଲ ପାଣି ତ ଆସିକି ଖାଇବାକୁ ଭଜାଟା ନେଇଯା, ସାଙ୍ଗେ ସାଙ୍ଗେ ହେଇଯିବ। ଇଏ ତ ସାଙ୍ଗେ ସାଙ୍ଗେ ହବ, ଇଏ ପତଳା ପତଳା ପୁରା। ଆଉ ଦେଖନ୍ତୁ, ଏମିତି ଚିପ୍ସ ଟାଇପ୍ର। କାହାକୁ ଭଲ ଲାଗେ ମୋତେ କହିବେ, କମେଣ୍ଟ ଲେଖି ଜଣାଇବେ। ଇଏ ନାହାନ୍ତି କୁଆଡ଼େ ଯାଇଛନ୍ତି, କ'ଣ କହୁଥିଲେ ମାଛ ଭାତ ଆଜି ଆଣିବେ ବୋଲି, ମୁଁ କିଛି କହିନି ଆଉ। ସେ ଯାଇଛନ୍ତି ମାଛ ଭାତ ଆଣିଲେ, ଆସିଲେ ଛୁଆଙ୍କୁ ନେଇକି ଯିବେ। ଆଉ ପିଟି ଆଣିଲୁ, ଛୋଟ ଟ୍ରାଇପଡ଼ ଟିକେ ଆଣିଲୁ। ଓରିଓ, ଏଇଠି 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 ଦେଖା। ଓରିଓ, ଓରିଓ, କ୍ଷୀର ଟିଫିନଟା ଥୋଇଯିବାନି, କ୍ଷୀର ଟିଫିନଟା ଥୋଇଯିବାନି। ହଁ, ସେଇଠି ବସ। ତୁ ଯା ମ ଆଣେ। ଏଇ ଆଳୁ, କଞ୍ଚା ଆଳୁ ଖାଇତେ ଦିଟା ମୁଁ ଏ ନାଙ୍ଗୁଡ଼ ଟିକେ ଘୋଡ଼ା ଭଳିଆ ଦଉନୁ, ପୁରା ଡେଇଁ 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 ଡେଇଁଟା ମାଇଚିଆ ବିଲେଇଟା। ପୁଅ ପିଲାଟା ହେଇଛି, ମୁଁ ଡରୁଛି ବିଲେଇ ପିଲା। ଆମର ମିକୁ ଆଉ ଝିଅ ପିଲା ହେଇଛି ଭଲ ତାର। ନୂଆ ବୋହୂ ହେଇଛି ବାଦୁ ଖାଇବି। ଦେ କ୍ଷୀର ଟିଫିନ ଆଣେ, ଡେରି ହଉଛି। ମାରୁ। ତୋରି ଭାଇ ଭଉଣୀ ପାଇଁ ତିଆରି ହଉଛି। ହଁ, ହଉ କର। ଓରିଆ ଓରିଆ ଓରିଆ, ନେ ନେ, ଏଇଟା ରଖ। ନା ବାଜି, ଏତେ ବାଟ ବାଜିବ? ପାଗଳ ହେଲୁଣି, ପୁରା ବରଫ ହେଇଯାଇଛି। କ୍ଷୀର ନେ, ତାକୁ ଦେଇଦେ ଟିକେ। ଛୁରୀ ଗୋରି ଛୁରୀ ନେ ନେ। ଦେଖ ଦିଦି, ଦେଖ ଦିଦି, ଦେଖ ଦିଦି, ଦେଖ ଦିଦି, ଦେଖ। କୋଉଠି ମାମା ନେଇ ଯାଉଛି? ସେ କ୍ଷୀର ପିଇବ ବୋଲି କିଛି ପିଉନି, ସେ କ୍ଷୀର ଦିଅ। ମାଇଚିଆ ଓରିଓ ଗୋଟେ ମାଇଚିଆ। ନେ କ୍ଷୀର ଦେ। ଟିକେ ତଳକୁ। ଏ ଏତେ ଲୁଗା ଭିତରେ କଣ ପଶୁଛି? ଘୋରେଇ ଘାରେଇ ଶୋଇ ଲୁଗା ଭିତରେ ପଶିଯାଇଛି। ଭାରି ନିଦ, ଭାରି ନିଦ। ହଁ, ଦିଦି, କଣ ଲାଗିଛି? ଝାଳ ଝାଳ। ଦିଦି କୋଉଠି ଗଲା ନହେଲେ ଶୋଇଛି ବୋଉ ଶୋଇଛ ନା? ଦିଦି ତାକୁ ମାରିବି, ଆଉ ଭିତରେ କାଇଁ ଶୋଇଛି? ବୋଉ ପେଟ ଉପରେ ତ ମଝିରେ ସବୁ ନେଇ ବୋଉ ସାଇଡ ଦଉନାହିଁ, ସେଇଥିପାଇଁ ଏଇଟା ମାରିବି। ଭାଇରା ସେଇଟା ଏଟା ରଖିଦେଲି, ଗରମ ହେଇଯିବ କ୍ଷୀରଟା, ବାଟ ରହିଯିବ। କିଛି ଖାଇବା ପାଇଁ ଆମେ ବସିଛି ଦେଖିଲି କେତେ ମୋ
A few moments later.
ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 11ଟା ଯେଉଁ 5 ମିନିଟ୍ ଅଛି। ଆଉ ଠାକୁରକୁ ଆସିଥିଲି ମୁଣ୍ଡିଆ ମାରିବା ପାଇଁକା, ମୁଣ୍ଡିଆ ମାରି ସାରିଲିଣି, କାମ ସରିଲାଣି। ଯାଉଛି କ'ଣ ରୋଷେଇ ହେବ, ଯଦି ଆଇଁଷ ଫାଇଁଷ ଆଣିବେ କ'ଣ ରୋଷେଇ କରିବି, ନହେଲେ ଦେଖିବା କ'ଣ ହେବ। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି, କାହିଁକିନା କାଲି ଇଭିନିଂରୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲିଣି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆପଣମାନେ ମୋ ଭିଡ଼ିଓକୁ ପୁରା ଏବେ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ବହୁତ ବହୁତ ସେୟାର କରନ୍ତୁ, ବହୁତ ବହୁତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ, ଟେକ୍ କେୟାର, ମିଶିବ।